କଟକ ଭୁବନେଶ୍ୱର ରାସ୍ତାର ହଂସପାଳ ଛକ ନିକଟରେ 4 ବର୍ଷ ହେଲା ଫ୍ଲାଏଓଭର ନିର୍ମାଣ ଚାଲିଛି। 18 ମାସରେ ଶେଷ ହେବାକୁ ଥିବା ଏହି କାର୍ଯ୍ୟର ମନ୍ଥର ଗତି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଦୈନିକ ଟ୍ରାଫିକ୍ ଜାମ୍ରେ ଫସି ରହୁଛି ଶହ ଶହ ବସ୍, ଟ୍ରକ୍ ଆଦି ଯାନବାହନ। ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ମନ୍ଥର ଗତିରେ କାମ ଚାଲୁଥିବାରୁ ଦୈନିକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଓଭରବ୍ରିଜ୍ କାମ 45 ମାସରେ ଶେଷ ହେବ ବୋଲି କୁହାଯାଇଥିଲା, କିନ୍ତୁ କାମ ଶେଷ ହୋଇନାହିଁ। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ଏହି କାମ ନେଇଥିବା ଠିକା ସଂସ୍ଥାକୁ 3 ମାସ ଭିତରେ କାମ ନ ସରିଲେ ଲାଇସେନ୍ସ ବାତିଲ ସହ କଳା ତାଲିକାଭୁକ୍ତ କରିବାକୁ ଚେତାଇଥିବା କହିଛନ୍ତି। କିନ୍ତୁ ଏହା ଧର୍ମକୁ ଆଖିଠାରେ ସଦୃଶ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ନହରକଣ୍ଟା ଗ୍ରାମବାସୀର ଲୋକଟିଏ। କ'ଣ ଆଜ୍ଞା, 18 ମାସ ଭିତରେ କାମ ସରିବା କଥା ସରକାରୀ ହିସାବରେ। ଏଠି ଦୀର୍ଘ 4 ବର୍ଷ ହେଇଗଲାଣି, ସରୁନି କାମ। ଆମେ ଏପଟେ ନହରକଣ୍ଟା, ହରିଦାସପୁର, ବଙ୍ଗୁଆରୀ, ନୂଆପାଟଣା, ପାହାଳ ଗ୍ରାମବାସୀମାନେ ଏପଟେ ସବୁ ଯିବା ଆସିବା କରନ୍ତି। ଏ ଫ୍ଲାଇ ଓଭରବ୍ରିଜ୍ ହେଇପାରୁନାହିଁ। ଆମେ ନଦୀ ତଳେ ପଶିକି କେତେବେଳେ ଯାଉଛୁ, କେତେବେଳେ ବସ୍ ଟ୍ରକକୁ ଜବରଦସ୍ତ ହାତ ଦେଖେଇକି ଯାଉଛୁ। ଏଠି ପୋଲିସର ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ବାରମ୍ବାର ଏଠି ଆକ୍ସିଡେଣ୍ଟ ଘଟୁଛି। ସେପଟେ ବାଲିଅନ୍ତା ଦେଇକରି ବହୁତ ଲୋକ ବି ଏପଟକୁ ଆସନ୍ତି, କିନ୍ତୁ ଗମନାଗମନର କିଛି ସୁବିଧା ନାହିଁ ନା ଫ୍ଲାଇ ଓଭର ବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଆମେ ସରକାର ପାଖେ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଫ୍ଲାଇ ଓଭର ବ୍ରିଜ୍ଟା କାମ ସରିଲେ ଆମେ ଗ୍ରାମବାସୀ ବୃନ୍ଦ ଏବଂ ପାଖରେ ଥିବା ଗ୍ରାମ ଲୋକମାନେ ଗମନାଗମନ କରିବାକୁ ସୁବିଧା ହେବେ। ଡେଲି ଦୁର୍ଘଟଣା ଏଇଠି ଘଟୁଛି। କେତେବେଳେ ବାଇକ୍ ଦୁର୍ଘଟଣା, କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ ଲୋକ ଜୀବନ ହାରୁଛନ୍ତି। ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି। ଯିବା ଆସିବା କଲାବେଳେ ଧୂଳି ବି ଆଖିରେ ପଶୁଛି। ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ବି ଏପଟ ସେପଟ ହେଇପାରୁନୁ।
ମୁଁ କାଳୀପ୍ରସାଦ ଷଡ଼ଙ୍ଗୀ, ମୁଁ ଜଣେ ଡିଫେନ୍ସ ପର୍ସନ୍। ମୁଁ ଏଠି ରିଟାୟାର୍ଡ଼ ହେଇ ଆସିଲିଣି 2021ରୁ, କିନ୍ତୁ ଦେଖୁଛି କିଛି କଣ୍ଟ୍ରୋଲ ନାହିଁ ଏ ଏରିଆରେ। ଏ ଫ୍ଲାଏଓଭର ବୋଧେ 2 ବର୍ଷ 2.5 ବର୍ଷ ହେବ ବନୁଛି, ମୁଁ ଦେଖୁଛି କମ୍ପ୍ଲିଟ୍ ହେଇପାରୁନି। ଏପର୍ଯ୍ୟନ୍ତ ବି କାମ ପ୍ରାୟ 60-70% ହେଇଛି, ଆହୁରି ଟାଇମ୍ ଲାଗିବ। ଆଉ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। କେତେବେଳେ ପୋଲିସ କଣ୍ଟ୍ରୋଲ ଷ୍ଟପ୍ କରୁଛି, କେତେବେଳେ କରୁନି। ଆମେ ତାରି ଭିତରେ ଆମେ କ୍ରସ୍ କରିବାକୁ ପଡ଼ୁଛି, ଅଦରୱାଇଜ୍ ଆମକୁ ବହୁତ ଲମ୍ବା ଟର୍ନ ମାରିବାକୁ ଆସିବ ପଡ଼ିବ। ତେଣୁ ଯିବା ପାଇଁ ବଡ଼ ଅସୁବିଧା ହେଉଛି। ଏ ଫ୍ଲାଏଓଭର ବହୁତ ଲେଟ୍ ଚାଲିଛି।
ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଚାଲିଥିବା ଏହି ଫ୍ଲାଏଓଭରରେ ଗୋଟିଏ ପାର୍ଶ୍ୱରେ ରହିଛି ବାଲିଅନ୍ତା ଓ ଅନ୍ୟପଟେ ନହରକଣ୍ଟା ଅଞ୍ଚଳ। ଆଗକୁ ମେଟ୍ରୋ ସିଟିର ପରିକଳ୍ପନା କରାଯାଉଥିବା କଟକ, ପୁରୀ, ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏହି ରାସ୍ତାର ଗୁରୁତ୍ୱ ବଢ଼ିଛି। ଏହାଛଡ଼ା ନହରକଣ୍ଟା, ବଙ୍ଗୁରିଆ, ହରିଦାସପୁର, ରୁଦ୍ରପୁରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଲମ୍ବିଥିବା ବିସ୍ତୀର୍ଣ୍ଣ ଅଞ୍ଚଳର ଲୋକଙ୍କ କାରବାରର ମୁଖ୍ୟ ରାସ୍ତା ହେଉଛି ହଂସପାଳ। ସେହିପରି ବାଲିଅନ୍ତା ଛକଠାରୁ ବାଲିଅନ୍ତା ବ୍ଲକ ବିଞ୍ଝାରପୁର ଅଞ୍ଚଳ ପର୍ଯ୍ୟନ୍ତ ଗଢ଼ି ଉଠୁଥିବା ମେଟ୍ରୋ ସିଟିରେ କାରବାର ହେବାକୁ ଥିବା ଲୋକମାନଙ୍କର ପ୍ରମୁଖ ପ୍ରବେଶପଥ ହେଉଛି ହଂସପାଳ ରାସ୍ତା। ସେହି ଆଖପାଖ ଅଞ୍ଚଳ ଲୋକଙ୍କ ଭିତରେ ଏହି ଫ୍ଲାଏଓଭର କାମ ବିଳମ୍ବ ନେଇ ବଢ଼ୁଛି ଅସନ୍ତୋଷ। ଗ୍ରାମବାସୀଙ୍କୁ ରାସ୍ତା ପାର ହେବା ପାଇଁ ଅଧିକ ବାଟ ବୁଲିକରି ଆସିବାକୁ ପଡୁଛି।
କ'ଣ କହିବା, କାମ ତ ଏତେ ଦିନ ହେଲା ଚାଲିଛି। ସକାଳେ ଉଠିଲେ ଦୋକାନକୁ ଆସିବାକୁ ହଉ କି ସାନ ଭାଇକି ସ୍କୁଲ ଛାଡ଼ିବାକୁ ହଉ, ଗଲେ ମିନିମମ୍ 1 କିଲୋମିଟର ରାସ୍ତା ବୁଲିକି ଆସିବାକୁ ପଡ଼ିବ। ହଂସପାଳରେ ରହୁଛୁ, ବୁଲିକି ଯିବୁ ନହରକଣ୍ଟା ସାନ ଭାଇକି ସ୍କୁଲ ଛାଡ଼ିବା ପାଇଁ, ସପ୍ତସପ୍ତି ପାଖରୁ ବୁଲିକି ଆସିବୁ, ପୁଣି ଯିବୁ ଘରକୁ, ଏପଟେ ଯିବୁ ହାଇ ହଣ୍ଡା ପାଖରେ ବୁଲିକି ଘରକୁ ଯିବୁ। ପ୍ରତ୍ୟେକ ଦିନ ଏମିତି ତାକୁ ନେବା ଆଣିବା, ଆମର ସଉଦାପତ୍ର କିଣିବା, ହେନ ତେନ କାମ ପାଇଁ ପାଖାପାଖି ଦିନକୁ ଆମେ 2-3 ଲିଟର ଖାଲି ତେଲ ଭଳିଆ ପଡ଼ୁଥିବ ଆମର ଖାଲି ଏଇ ବୁଲାବୁଲିରେ। ଆଉ ବାକି ସବୁଦିନ ସନ୍ଧ୍ୟା ହେଲେ ରାସ୍ତା ଜାମ୍, ସବୁଦିନ ସକାଳ ହେଲେ ସେ ରାସ୍ତା ଜାମ୍। ଏ କାମ ଚାଲିଛି, କଣ୍ଟ୍ରାକ୍ଟର କାମ ନେଇକି କାମ କରୁଛି। କାମ 2-3 ବର୍ଷ ହେଲାଣି ଚାଲିଲାଣି କିମ୍ବା ତାଠୁ ବେଶୀ ହେବଣି ଚାଲିଲାଣି। ଏ ରାସ୍ତା ମଝିରେ ଖୋଲା ହେଇଥିଲା ବାଇକ୍ ଲୋକଙ୍କୁ, ଲୋକ ବାଇକ୍ରେ ଯିବେ ବୋଲି ରାସ୍ତା ସେପଟକୁ, ସେତିକି ହେଲାନି ପୋଲିସ ବାଲାଙ୍କ ଦ୍ୱାରା, ତାକୁ ବନ୍ଦ କରିଦିଆଗଲା। ତଥାପି ଲୋକ ଗଳି ଗାଳି ଗଲେ ବୋଲି ତାକୁ ଡୋଜର ଲଗେଇ ଖୋଳିଦେଲେ ସେ ରାସ୍ତାଟାକୁ। ଖୋଳିକିନି ସେ ରାସ୍ତା ଖୋଳିଦେଲା ପରେ ଆଉ କେହି ଚାଲିକି ବି ଯାଇପାରୁନାହାନ୍ତି। ସେ ଗଳିରେ ଗୋଟେ ରାସ୍ତା ହେଇଥିଲା, ଏଇଠି ଦେଖନ୍ତୁ, ସେଠି ବାଇକ୍ ବାଲା ଆସୁଛନ୍ତି, ସେଠି ତାକୁ ଦେଖିଲେ ସେ ତାକୁ କାଲି ବନ୍ଦ କରିଦେବେ। ସବୁଦିନ ସବୁ ପ୍ରକାର ସମସ୍ୟା ଏଠି ଦେଖିବାକୁ ମିଳୁଛି।
ରାସ୍ତା ଉପରେ ରାସ୍ତା କାମ ଚାଲିଛି, ଯୋଉ ସାଇଡ଼ରେ ଯୋଉ ଖାଇବା।
ଦୋକାନୀ ଅଛନ୍ତି, ଧୂଳି ପ୍ରବଳ ଉଡୁଛି।
ଆପଣ ତ ଦେଖୁଛନ୍ତି ସେଠି ଡଷ୍ଟ ଗଦା ହେଇଛି, ତା ଉପରେ କ'ଣ ପାଣି ଛିଞ୍ଚା ହେଉଛି ନା କ'ଣ ହେଉଛି? ଗୋଟେ ଥର ଟିକେ ଜୋରେ ପବନ ଦେଲେ ସେ ଡଷ୍ଟ ଉଡ଼ିଲା, ଦୋକାନ ମତ ଦୋକାନ ଆଡ଼େ ବସିଲା, ଲୋକଙ୍କ ଖାଇବାରେ ବସିଲା, ସବୁଆଡ଼େ ବସିଲା।
ରାସ୍ତାରେ ହେଉଥିବା ଯାତ୍ରୀ ଯାନବାହନ ଦୈନିକ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବ୍ରିଜ୍ କାମ ପାଇଁ ବ୍ୟବହୃତ ବାଲି, ମାଟି, ସିମେଣ୍ଟ ଯୋଗୁଁ ରାସ୍ତା ସାରା ଧୂଳି ଉଡ଼ୁଛି। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଫୋନ୍ରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଫୋନ୍ ଉଠାଇ ନଥିବାରୁ ତାଙ୍କର ପ୍ରତିକ୍ରିୟା ଲୋଡ଼ାଯାଇପାରିନାହିଁ। ଏହି ଫ୍ଲାଏଓଭର ରାସ୍ତା କାମ କେବେ ଶେଷ ହେଉଛି ଓ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।